ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଁରୁ ସହର, ଦେଶ ଦୁନିଆର ବଡ଼ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଫାଟିଲା ତେଲଟାଙ୍କି, ଜିଅନ୍ତା ଜଳିଗଲେ 20। ଭାରତ ଏହାର 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଲେବନାନରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। ଲେବନାନରେ ଏକ ତେଲ ଟ୍ୟାଙ୍କର ଫାଟିଯିବା କାରଣରୁ 20 ଜଣ ଲୋକ ଜିଅନ୍ତା ଜଳିଯାଇଥିଲେ। ଏହା ସହିତ ଅନ୍ୟୁନ 79 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆକାର ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ଶବଗୁଡ଼ିକ ଭୟଙ୍କର ଭାବରେ ଜଳିଯାଇଥିବାରୁ ଚିହ୍ନଟ ସମ୍ଭବ ନୁହେଁ ବୋଲି ହସ୍ପିଟାଲର କର୍ମୀ ପ୍ରକାଶ କରିଛନ୍ତି। ଏହା ସହିତ ବିସ୍ଫୋରଣ ଏତେ ଭୟଙ୍କର ରହିଥିଲା କି କିଛି ଲୋକଙ୍କ ଶରୀରରୁ ଅଙ୍ଗ ପ୍ରତ୍ୟଙ୍ଗ ଅଲଗା ହୋଇଯାଇଥିଲା। ଲେବନାନ ଆର୍ମି ପକ୍ଷରୁ ଗ୍ୟାସଲିନ୍ ପରିବହନ ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଲେବନାନ ରେଡ୍କ୍ରସ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ପାଇଁ 22ଟି ଟିମ୍ ମୁତୟନ କରାଯାଇଥିବା ବେଳେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଜଣାପଡ଼ିଛି।